ଫ୍ରେଣ୍ଡସ୍, ଆପଣ SBI internet banking register କରିବା ପାଇଁ ଚାହୁଁଛନ୍ତି, କିପରି ରେଜିଷ୍ଟର କରିବେ, କମ୍ପ୍ଲିଟ୍ ପ୍ରୋସେସ୍ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଇଛୁ। ପ୍ରଥମେ ଗୁଗୁଲ୍ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ସେଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ଅନଲାଇନ୍ SBI। ଆପଣଙ୍କ ସାମ୍ନାରେ ଏଇଭଳି ଲିଙ୍କ୍ ସବୁ ଓପନ୍ ହେଇଯିବ। ପ୍ରଥମେ ଯେଉଁ ଲିଙ୍କଟି ଓପନ୍ ହେଉଛି, ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଏହି ପେଜ୍ରେ ଆପଣଙ୍କୁ ଶୋ ହେଉଛି ପର୍ସନାଲ୍ ବ୍ୟାଙ୍କିଂ ଲଗ୍ଇନ୍, ତାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଓପନ୍ ହେଇଯାଉଛି। ଦେଖନ୍ତୁ, ପର୍ସନାଲ୍ ବ୍ୟାଙ୍କିଂ ହୋମ୍ ପେଜ୍ଟି। ଏଠି ଦେଖନ୍ତୁ, କଣ୍ଟିନ୍ୟୁ ଟୁ ଲଗ୍ଇନ୍ ଅଛି ଉପରେ, ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯାଉଛି। ଦେଖନ୍ତୁ, ଏଠି ଲଗ୍ଇନ୍ ଅନଲାଇନ୍ SBIର ହୋମ୍ ପେଜ୍ଟି ଓପନ୍ ହେଇଗଲା। ଏଇ ପେଜ୍ରେ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼େ ୟୁଜର ନେମ୍ ପାସୱାର୍ଡ଼ ଦେଇକି। ଯେହେତୁ ଆମେ ପ୍ରଥମ ପାଇଁ ରେଜିଷ୍ଟର କରିବା ପାଇଁ ଚାହିଁବା, ନ୍ୟୁ ରେଜିଷ୍ଟର ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ ଗୋଟେ ଓପନ୍ ହେଇଯିବ। ଏହି ପେଜ୍ରେ ଦେଖନ୍ତୁ, ଆପଣଙ୍କୁ ଦୁଇଟି ଅପସନ୍ ଦେଖିବା ପାଇଁ ମିଳିବ, new user registration, active of user name, ଦୁଇଟି ଅପସନ୍ ଶୋ ହେବ। ଆପଣ ପ୍ରଥମେ ଯେଉଁ ନ୍ୟୁ ୟୁଜର ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଏଠି ନେକ୍ସଟ ବଟନ୍ ଗୋଟେ ଅଛି, ତାର ଉପରେ କ୍ଲିକ୍ କରିବେ। ଏହି ପେଜ୍ରେ ଆପଣଙ୍କୁ ଆପଣଙ୍କର ଆକାଉଣ୍ଟ ଡିଟେଲ୍ସ ଏଣ୍ଟର କରିବା ପାଇଁ ପଡ଼ିବ। ପ୍ରଥମରେ ଦେଖନ୍ତୁ ଅଛି ଆକାଉଣ୍ଟ ନମ୍ବର ଏଣ୍ଟର କରିବେ। ତା ତଳେ ଅଛି CIF number enter କରିବେ। ତା ତଳେ ବ୍ରାଞ୍ଚ କୋଡ଼୍ ଅଛି, ବ୍ରାଞ୍ଚ କୋଡ଼୍ ଏଣ୍ଟର କରି ବ୍ରାଞ୍ଚ କୋଡ଼୍ ସାଇଡ଼୍ରେ ଦେଖନ୍ତୁ ବ୍ରାଞ୍ଚ ନେମ୍ ଅଛି, ନେମ୍ରେ ସର୍ଚ୍ଚ କରିକିରି ଆପଣ ବାହାର କରିବେ କୋଡ଼୍। ତା ତଳେ ଦେଖନ୍ତୁ କଣ୍ଟ୍ରି ଅଛି, କଣ୍ଟ୍ରି ସିଲେକ୍ଟ କରିବେ ଇଣ୍ଡିଆ। ତା ତଳେ ଅଛି ଦେଖନ୍ତୁ ରେଜିଷ୍ଟର ମୋବାଇଲ ନମ୍ବର ଏଣ୍ଟର କରିବେ। ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କର ବ୍ୟାଙ୍କ ସାଙ୍ଗରେ ଲିଙ୍କ ଅଛି, ସେଇ ନମ୍ବରଟି ଏଠି ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ ଫ୍ୟାସିଲିଟି ରିକ୍ୱାୟାର୍ଡ଼ ଅଛି, ତାରି ଉପରେ ଏଣ୍ଟର କରିବେ। ଏଣ୍ଟର କଲା ପରେ ଏମିତି ସାରା ଅପସନ୍ ଆପଣଙ୍କ ସାମ୍ନାରେ ଶୋ ହେଇଯିବ। ସିଲେକ୍ଟ ଟ୍ରାଞ୍ଜାକ୍ସନ୍ ରାଇଟ୍ସ, ଆପଣ ଏଠି ଫୁଲ୍ ଟ୍ରାଞ୍ଜାକ୍ସନ୍ ରାଇଟ୍ସ କରିପାରିବେ, ଲିମିଟେଡ଼ ଟ୍ରାଞ୍ଜାକ୍ସନ୍ ରାଇଟ୍ କରିପାରିବେ। ମୁଁ ମୋର ଫୁଲ୍ ଟ୍ରାଞ୍ଜାକ୍ସନ୍ ରାଇଟ୍ସରେ କ୍ଲିକ୍ କରିକି ଦେଇଛି। କ୍ଲିକ୍ କଲା ପରେ ଯେଉଁ ବିନ୍ଦୁ ଅଛି, ତାରି ଉପରେ ଟଚ୍ କରିଦେବେ। କରିଦେଲା ପରେ ଦେଖନ୍ତୁ, ଏଠି ଆପଣଙ୍କର ଫୁଲ୍ ଟ୍ରାଞ୍ଜାକ୍ସନ୍ ରାଇଟ୍ ହେଇଗଲା। ତା ତଳେ ଦେଖନ୍ତୁ ଗୋଟେ କ୍ୟାପଚା ଶୋ ହେଉଛି। ଏଇ କ୍ୟାପଚାଟି ଯାହା ଶୋ ହେଉଥିବ, ଏଇ ବକ୍ସରେ ଏଣ୍ଟର କରିବେ। କ୍ୟାପଚାଟି ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ I agri ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ତଳେ ଅଛି ସବମିଟ୍, ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣଙ୍କୁ ଶୋ ହେଉଛି ଦେଖନ୍ତୁ enter the one time password। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ମୋବାଇଲ ନମ୍ବରଟି ରେଜିଷ୍ଟର ଥିବ, ସେଇ ନମ୍ବରକୁ OTPଟି ଯାଇଥିବ। ଏଠି OTP enter କରିବେ, କନଫର୍ମ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଆଉ ଗୋଟେ ପେଜ୍ ଏଠି ଓପନ୍ ହେଇଯିବ। ଦେଖନ୍ତୁ, ଏଇ ପେଜ୍ରେ ଆପଣଙ୍କୁ ଦୁଇଟି ଅପସନ୍ ଶୋ ହେଉଛି। ପ୍ରଥମଟି, ଆପଣ ବ୍ୟାଙ୍କ ନ ଯାଇ ଆପଣଙ୍କ ATM ସାହାଯ୍ୟରେ ରେଜିଷ୍ଟ୍ରେସନ କରିପାରିବେ। ଦ୍ୱିତୀୟଟି, ଆପଣଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ ରେଜିଷ୍ଟ୍ରେସନ କରିବା ପାଇଁ। ମୁଁ ଫାଷ୍ଟ ଅପସନ୍ ଉପରେ ସିଲେକ୍ଟ କରିଦେଇଛି। ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ କଲା ମାତ୍ରେ ଦେଖନ୍ତୁ ଏଠି ଆପଣଙ୍କୁ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଏଠି ଆପଣଙ୍କୁ ଆପଣଙ୍କର ATM card details show ହେଇଯିବ। ଆପଣ ଏଇ ପେଜ୍ରେ ଦେଖନ୍ତୁ, ଆପଣଙ୍କ କାର୍ଡ଼ ନମ୍ବର ଯେଉଁଠି ଶୋ ହେଉଛି, ସେଠି ଗୋଟେ ବିନ୍ଦୁ ଅଛି, ତାପରେ ଟଚ୍ କରିଦେବେ। ତାପରେ ଦେଖନ୍ତୁ ତଳେ ଅଛି କନଫର୍ମ, କନଫର୍ମ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯାଉଛି। ଏଠି ଆପଣଙ୍କୁ ଆପଣଙ୍କର ଡେବିଟ୍ କାର୍ଡ଼ର ଡିଟେଲ୍ସ ଏଣ୍ଟର କରିବା ପାଇଁ ପଡ଼ିବ। ପ୍ରଥମରେ ଅଛି ଦେଖନ୍ତୁ କାର୍ଡ଼ ହୋଲ୍ଡରଙ୍କ ନାମ, ତା ତଳେ ଅଛି ଦେଖନ୍ତୁ ଭ୍ୟାଲିଡିଟି, ଏକ୍ସପାୟାରି ଡେଟ୍, ପିନ୍, ଯାହା ଆପଣଙ୍କ ATM pin ଅଛି, କ୍ୟାପଚା ଯାହା ଶୋ ହେଉଥିବ, କ୍ୟାପଚା ଏଣ୍ଟର କରି ପ୍ରୋସିଡ଼୍ରେ କ୍ଲିକ୍ କରିବେ। ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଏଇ ପେଜ୍ରେ ଆପଣଙ୍କୁ ଶୋ ହେଇଯାଉଛି ଦେଖନ୍ତୁ ସକ୍ସେସଫୁଲ୍ ରେଫରେନ୍ସ ନମ୍ବର ଆସିଯିବ, ଆପଣଙ୍କ status successful, time of validation। ଏଠି ଆପଣଙ୍କୁ your debit card validation successful show ହେଇଯିବ। ଏହି ପେଜ୍ରେ ଆପଣ କିଛି ସମୟ ୱେଟ୍ କରିବେ। ଏ ପେଜ୍କୁ ରିଫ୍ରେଶ୍ କରିବେନି। କିଛି ସମୟ ୱେଟ୍ କଲା ପରେ ଇଏ ପେଜ୍ ଅଟୋମେଟିକ୍ ନେକ୍ସଟ ପେଜ୍କୁ ରିଡାଇରେକ୍ଟ ହେଇଯିବ। ଆପଣ କିଛି ସମୟ ୱେଟ୍ କରିବେ। ନେକ୍ସଟ ପେଜ୍ଟି ଓପନ୍ ହେଇଯାଇଛି। ଏଇ ପେଜ୍ରେ ଆପଣଙ୍କୁ ଆପଣଙ୍କର ୟୁଜର୍ ନେମ୍ ଏଣ୍ଟର କରିବାକୁ ପଡ଼ିବ। ଆପଣ ଯେଉଁ ୟୁଜର୍ ନେମ୍ ଏଣ୍ଟର କରିବାକୁ ଚାହୁଁଥିବେ, ସେ ୟୁଜର୍ ନେମ୍ ଏ ବକ୍ସରେ ଏଣ୍ଟର କରିବେ। ତଳେ ଦେଖନ୍ତୁ ୟୁଜର୍ ନେମ୍ is available ଯଦି ଥିବ, ଆପଣଙ୍କୁ ଏମିତି ଗ୍ରୀନ୍ କଲର୍ ଶୋ ହେବ। ଯେଉଁ ୟୁଜର୍ ନେମ୍ ଆପଣଙ୍କର ଆଭେଲେବୁଲ୍ ଥିବ, ଏଠି ଶୋ ହେବ। ଆପଣ ନଚେତ ଚେଞ୍ଜ କରିପାରିବେ। ୟୁଜର୍ ନେମ୍ ଯେଉଁଠି ଆଭେଲେବୁଲ୍ ଶୋ ହେଉଥିବ, ତାପରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ ଗୋଟେ ଟିକ୍ ବକ୍ସ ଅଛି, ତାପରେ କ୍ଲିକ୍ କରିବେ। ତା ତଳେ ଦେଖନ୍ତୁ ୟୁଜର୍ ଲଗ୍ଇନ୍ ପାସୱାର୍ଡ଼ ଏଣ୍ଟର କରିବେ। ଆପଣ ଯେତେବେଳେ ନ୍ୟୁ ଲଗ୍ଇନ୍ ପାସୱାର୍ଡ଼ କ୍ରିଏଟ୍ କରୁଛନ୍ତି, ଆପଣଙ୍କୁ ସେଠି ଦେଖନ୍ତୁ ମୁଁ ଗୋଟେ ଏକ୍ଜାମ୍ପଲ୍ ରୂପେ ଗୋଟେ ପାସୱାର୍ଡ଼ ଆପଣଙ୍କୁ ଦେଇଛି। ଏଇଭଳି ଭାବେ ଆପଣ ପାସୱାର୍ଡ଼ ଲଗେଇ ପାରିବେ। ସ୍ମଲ୍ ରହିବ, କ୍ୟାପିଟାଲ ରହିବ, ସ୍ପେଶାଲ କ୍ୟାରେକ୍ଟର ରହିବ, ନମ୍ବର ରହିବ। ଯେଉଁ ପାସୱାର୍ଡ଼ଟି ଲଗ୍ଇନ୍ ପାସୱାର୍ଡ଼ ଉପରେ ଏଣ୍ଟର କରିବେ, ସେଇ ପାସୱାର୍ଡ଼ଟି କନଫର୍ମ ଲଗ୍ଇନ୍ ପାସୱାର୍ଡ଼ ଉପରେ ଏଣ୍ଟର କରିବେ। ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ ସବମିଟ୍ ବକ୍ସ ଅଛି, ସବମିଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଏଠି ଦେଖନ୍ତୁ ଆପଣଙ୍କୁ ଶୋ ହେଇଯାଉଛି successful registered for internet banking। ଆମର ବ୍ୟାଙ୍କିଂ ID ପାସୱାର୍ଡ଼ଟି ଆମେ ଯେଉଁ ବନେଇଲେ, ତାହା ରେଜିଷ୍ଟର୍ଡ ହେଇଗଲା। ଆମେ ତାକୁ ଲଗ୍ଇନ୍ କରି ବର୍ତ୍ତମାନ ଆମେ ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ, ଏମିତି ଗୋଟେ ପପଅପ୍ ଆସିବ। ଦେଖନ୍ତୁ, ଏଠି ତଳେ ଯେଉଁ ଅଛି କ୍ଲୋଜ୍, କ୍ଲୋଜ୍ ଉପରେ କ୍ଲିକ୍ କରିଦେବେ।
କ୍ଲୋଜ୍ ଉପରେ କ୍ଲିକ୍ କଲା ପରେ ହୋମ୍ ପେଜ୍କୁ ଆସିଯିବ। ଏହି ପେଜ୍ରେ କଣ୍ଟିନ୍ୟୁ ଟୁ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏଠି ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣଙ୍କୁ ଆପଣଙ୍କର ୟୁଜର୍ ନେମ୍ ଯାହା ବି ବନେଇଥିଲେ, ୟୁଜର୍ ନେମ୍, ଯାହା ବି ପାସୱାର୍ଡ଼ ବନେଇଛନ୍ତି ଦେଇକିରି ଏଠି କ୍ୟାପଚା ବକ୍ସ ଅଛି। କ୍ୟାପଚା ବକ୍ସରେ କ୍ୟାପଚାଟି ଏଣ୍ଟର କରିକି ଲଗ୍ଇନ୍ରେ କ୍ଲିକ୍ କରିବା। ଲଗ୍ଇନ୍ରେ କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଏଠି ଆପଣଙ୍କୁ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଏହି ପେଜ୍ରେ ଆପଣଙ୍କୁ ୱାନ୍ ଟାଇମ୍ ପାସୱାର୍ଡ଼ଟି ଏଣ୍ଟର କରିବାକୁ ପଡ଼ିବ। ଆପଣଙ୍କର ବ୍ୟାଙ୍କରେ ଯେଉଁ ମୋବାଇଲ ନମ୍ବରଟି ଥିବ, ସେଇ ନମ୍ବରକୁ ଓଟିପିଟି ଯାଇଥିବ। ସେ ଓଟିପିଟି ଏଠି ଓଟିପି ବକ୍ସରେ ଏଣ୍ଟର କରି ସବମିଟ୍ରେ କ୍ଲିକ୍ କରିବେ। ଯଦି ଆପଣଙ୍କ ମୋବାଇଲ ନମ୍ବରକୁ ଓଟିପିଟି ଆସୁନାହିଁ, ତଳେ ଦେଖନ୍ତୁ, "Click here to resend the OTP" ଉପରେ କ୍ଲିକ୍ କରିବେ। ଓଟିପିଟି ଏଣ୍ଟର କରି ସବମିଟ୍ କରିସାରିଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯାଉଛି। ବ୍ୟାଙ୍କିଂର ଲଗ୍ଇନ୍ ପେଜ୍ଟି ଓପନ୍ ହେଇଗଲା। ଏହି ପେଜ୍ରେ ପ୍ରଥମେ ଆପଣଙ୍କୁ ସେଟ୍ ପ୍ରୋଫାଇଲ୍ ପାସୱାର୍ଡ଼ ସେଟ୍ କରିବା ପାଇଁ ପଡ଼ିବ। ସେଟ୍ ପ୍ରୋଫାଇଲ୍ ପାସୱାର୍ଡ଼ କିପରି କରିବେ, ଦେଖନ୍ତୁ, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛି। ଏଣ୍ଟର ପ୍ରୋଫାଇଲ୍ ପାସୱାର୍ଡ଼ ଜାଗାରେ ଆପଣ ଗୋଟେ ପାସୱାର୍ଡ଼ ଏଣ୍ଟର କରିବେ। ଯେଉଁ ପାସୱାର୍ଡ଼ଟି ଆପଣ ୟୁଜର୍ ନେମ୍ରେ ଦେଇଛନ୍ତି, ସେଇ ପାସୱାର୍ଡ଼ଟି ଏଠି ଏଣ୍ଟର କରିବେ ନାହିଁ, ଅଦର ପାସୱାର୍ଡ଼ଟି ଦେବେ। ଦେଖନ୍ତୁ, ମୁଁ ଉଦାହରଣ ସ୍ୱରୂପ ଆପଣଙ୍କୁ ଗୋଟେ ପାସୱାର୍ଡ଼ ଦେଇଦେଇଛି। ଏଇଭଳି ପ୍ରୋସେସରେ ଆପଣ ଅଦର ପାସୱାର୍ଡ଼ଟି ଏଣ୍ଟର କରିବେ। ଯେଉଁ ପାସୱାର୍ଡ଼ଟି ଏଣ୍ଟର ପ୍ରୋଫାଇଲ୍ ପାସୱାର୍ଡ଼ରେ ଏଣ୍ଟର କରିବେ, ସେଇ ପାସୱାର୍ଡ଼ଟି କନଫର୍ମ ପ୍ରୋଫାଇଲ୍ ପାସୱାର୍ଡ଼ରେ ବି ଏଣ୍ଟର କରିବେ। ପାସୱାର୍ଡ଼ଟି ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ, ଗୋଟେ ହିଣ୍ଟ କୋଶ୍ଚିନ୍ ଅଛି, ତା ଉପରେ ସିଲେକ୍ଟ କରିବେ। ସିଲେକ୍ଟ କଲା ମାତ୍ରେ ଏମିତି ବହୁତ ସାରା ଅପସନ୍ ଆସିବ।
ଏହି ଅପସନ୍ ଭିତରୁ ଆପଣ ଯେକୌଣସି ଗୋଟିଏ ସିଲେକ୍ଟ କରିବେ, ଯେମିତିକି ଆପଣଙ୍କର ଫେଭରାଇଟ୍ ଫୁଡ଼୍ସ, ଆପଣଙ୍କ ବେଷ୍ଟ ଫ୍ରେଣ୍ଡର ନାମ। ଏହି ଅପସନ୍ ଭିତରୁ ଆପଣ ଯାହା ବି ହେଲେ ଗୋଟିଏ ସିଲେକ୍ଟ କରିବେ। ଏହି ପେଜ୍ରେ ଦେଖନ୍ତୁ, ମୁଁ ଗୋଟିଏ ଅପସନ୍ ସିଲେକ୍ଟ କରୁଛି, "What is your favourite sport?" ତାପରେ ସିଲେକ୍ଟ କଲା ପରେ ଦେଖନ୍ତୁ, ହିଣ୍ଟ ଆନ୍ସର୍ ଅଛି ତଳେ। ହିଣ୍ଟ ଆନ୍ସର୍ରେ ଦେଖନ୍ତୁ, ମୁଁ ଏଠି କ୍ରିକେଟ୍ ଦେଇଦେଇଛି। ଆପଣମାନେ ବି ଆପଣମାନେ ବେଷ୍ଟ ଫ୍ରେଣ୍ଡର ନାମ ବି ଲେଖିପାରିବେ। ତା ତଳେ ଦେଖନ୍ତୁ, ପ୍ଲେସ୍ ଅଫ୍ ବାର୍ଥ, ଆପଣ ଯେଉଁ ଜାଗାରେ ଜନ୍ମଗ୍ରହଣ କରିଥିଲେ, ସେଇ ଜାଗାର ନାଁଟି ଏଣ୍ଟର କରିଦେବେ।
ଏଣ୍ଟର କରିସାରିଲା ପରେ ତଳେ ଦେଖନ୍ତୁ ଅଛି ସବମିଟ୍ ବଟନ୍, ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ କଲା ପରେ ବ୍ୟାଙ୍କିଂ ପେଜ୍ଟି ଓପନ୍ ହେଇଯିବ। ଏହି ପେଜ୍ରେ ଆପଣମାନଙ୍କୁ ଶୋ ହେଇଯିବ ଏମିତି, ଦେଖନ୍ତୁ, "Your profile password has been set successful." Finally ଆପଣଙ୍କର ପ୍ରୋଫାଇଲ୍ ପାସୱାର୍ଡ଼ଟି ସେଟ୍ ହେଇଯାଇଛି। ଆପଣ ଯେତେବେଳେ ଆପଣଙ୍କର SBI ଆକାଉଣ୍ଟରୁ ବାଲାନ୍ସ ଟ୍ରାନ୍ସଫର୍ କରିବେ, ଆପଣଙ୍କୁ ଏହି ପ୍ରୋଫାଇଲ୍ ପାସୱାର୍ଡ଼ ଏଣ୍ଟର କରିବା ପାଇଁ ପଡ଼ିଥାଏ। ପାସୱାର୍ଡ଼ ଏଣ୍ଟର କଲା ପରେ ଆପଣଙ୍କ ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ ଅନଲାଇନ୍ ବ୍ୟାଙ୍କିଂ ରେଜିଷ୍ଟ୍ରେସନ୍ କିପରି ଅନଲାଇନ୍ ମାଧ୍ୟମରେ କରାଯାଏ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।